ଝିପଝିପ୍ ବର୍ଷାରେ ବଡ଼ବିଲ ସହରରେ ପାଳିତ ହେଲା ବିଶାଳ ତ୍ରିରଙ୍ଗା ଯାତ୍ରା। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ରରେ ବଡ଼ବିଲ ପୌରାଞ୍ଚଳ ବଡ଼ବିଲ ସହରରେ ଅମୃତ ମହୋତ୍ସବର ଉଦ୍ଯାପନୀ ବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନ ସ୍ୱରୂପ ହର ଘର ତ୍ରିରଙ୍ଗା ଲଗାଇବା ଓ ସ୍ୱାଧୀନତା ଦିବସକୁ ଭବ୍ୟ ରୂପରେ ପାଳନ କରିବା ଉଦ୍ଦେଶ୍ୟରେ ଆଜି ବଡ଼ବିଲ ବିଜେପି କାର୍ଯ୍ୟାଳୟରୁ ବାହାରିଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଯାତ୍ରାରେ ଉପସ୍ଥିତ ଦେଶପ୍ରେମୀ ମାନେ ଦେଶଭକ୍ତ ଗୀତର ତାଳେ ତାଳେ ହାତରେ ଜାତୀୟ ପତାକା ଧରି ସହର ପରିକ୍ରମା କରିବା ବେଳେ ଭାରତ ମାତା କି ଜୟ ଓ ଜୟକାର କରିବା ସହ ବନ୍ଦେ ମାତରମ୍ ସ୍ଲୋଗାନ ଦେଇଥିଲେ, ଯାହାର ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଝିପଝିପ୍ ବର୍ଷା ହେଉଥିବା ବେଳେ ଏହାକୁ ଖାତିର ନକରି ବିଶାଳ ଜନସମୂହ ତ୍ରିରଙ୍ଗା ଯାତ୍ରାରେ ଯେପରି ସାମିଲ ହୋଇଥିଲେ, ତାହା ଲୋକଙ୍କ ମଧ୍ୟରେ ଥିବା ଦେଶପ୍ରେମକୁ ଖୁବ୍ ବାରି ହୁଏ। ମେନ୍ ରୋଡ୍ରେ ଥିବା ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି ମଧୁସୂଦନ ଛକ, ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ଛକରୁ ବାଟା ଛକ, ଗୁରୁଦ୍ୱାର ଛକ ଦେଇ ବିକାଶ ମହଲ ଓ ଅଟୋ ଛକରୁ ପୁଣି ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଏହି ତ୍ରିରଙ୍ଗା ଯାତ୍ରାର ସମାପନ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।